ସେ ଦୀପକ ମୋତେ ବାହା ହେବାକୁ କହିଲା, ହେଲେ ମୁଁ ତାକୁ ମନା କଲି ବୋଲି ସେ ମୋର ସବୁ ସାରିଦେଲା। ମୋତେ ମଝି ରାସ୍ତାରୁ ଉଠେଇ ନେଇ ମୋ ସହ ଶାରୀରିକ ସମ୍ପର୍କ ରଖିଲା। ଦର୍ଶକ ବନ୍ଧୁ, ଏ କଥା ଆମେ ନୁହେଁ, ଏ କଥା କହୁଛନ୍ତି ଏହି ଯୁବତୀ ଜଣକ। ଏଇ କିଛି ମାସ ପୂର୍ବରୁ ତାଙ୍କ ଜୀବନରେ ସବୁ କିଛି ଠିକ୍ ଭାବରେ ଚାଲିଥିବା ବେଳେ ସେ କାମ କରିବା ପାଇଁ ଏକ ଫ୍ୟାକ୍ଟ୍ରିକୁ ଆସିଥିଲେ। ଭାବିଥିଲେ ଟଙ୍କା ରୋଜଗାର କରି ପରିବାର କଥା ବୁଝିବେ। ହେଲେ ସେଇ ଫ୍ୟାକ୍ଟ୍ରିର ତାଙ୍କ ସହିତ ଏମିତି କିଛି ଘଟିଯାଇଥିଲା, ସେ କେବେ ଚିନ୍ତା କରିନଥିଲେ। ଯୁବତୀ ଜଣକ ସେଠାରେ କିଛି ମାସ କାମ କରିବା ପରେ ଦୀପକ ନାମକ ଜଣେ ଯୁବକ ସହିତ ତାଙ୍କର ପରିଚୟ ହୋଇଥିଲା, ଆଉ ଦୁହେଁ ଏକାଠି ରହି କାମ ମଧ୍ୟ କରୁଥିଲେ। କିନ୍ତୁ ଦୀପକ ସବୁବେଳେ ତାଙ୍କ ଉପରେ ଖରାପ ନଜର ରଖୁଥିଲା ଆଉ ବାରମ୍ବାର ତାଙ୍କୁ ବାହା ହେବାକୁ କହି ହଇରାଣ ମଧ୍ୟ କରୁଥିଲା। ହେଲେ ଦୀପକ ପୂର୍ବରୁ ଜଣେ ବିବାହିତ ହୋଇଥିବା କଥା ଯୁବତୀ ଜାଣିଥିବା ବେଳେ ତାଙ୍କୁ ବାହା ହେବାକୁ ମନା କରିଦେଇଥିଲେ। ଯେଉଁ କଥାକୁ ନେଇ ରାଗି ଯାଇଥିଲା ଦୀପକ ଆଉ ଯୁବତୀଙ୍କୁ ଜୋର ଜବରଦସ୍ତି ଭାବରେ ଅପହରଣ କରିନେଇଥିବା ବେଳେ ତାଙ୍କ ସହିତ ଦୀର୍ଘ 6 ମାସ ଧରି ଦୁଷ୍କର୍ମ କରିଥିଲା। କେବଳ ସେତିକି ନୁହେଁ ଆଜ୍ଞା, ଦୀପକ ଯୁବତୀ ଜଣକୁ ନିଜ ଘରକୁ ନେଇଯାଇଥିବା ବେଳେ ଦୀପକର ବଡ଼ ଭାଇ ଏବଂ ଅନ୍ୟ 2 ଜଣ ସାଙ୍ଗ ମଧ୍ୟ ସେହି ଯୁବତୀ ସହିତ ଖରାପ ସମ୍ପର୍କ ରଖୁଥିଲେ। ହଁ ଆଜ୍ଞା, ଆପଣ ଦେଖୁଥିବା ଏ ଯୁବତୀ ଜଣକ ହେଉଛନ୍ତି ସେହି ପୀଡ଼ିତ ଯୁବତୀ, ଯାହା ସହିତ ଥରେ କିମ୍ବା ଦୁଇଥର ନୁହେଁ ବରଂ ଦୀର୍ଘ 6 ମାସ ହେବ ଗଣଦୁଷ୍କର୍ମର ଶିକାର ହୋଇଛନ୍ତି ସେ। ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ଯୁବତୀଙ୍କ ସହିତ ଘଟିଯାଉଥିବା ସେ ସବୁ ଅପରାଧରେ ଦୀପକର ସ୍ତ୍ରୀ ମଧ୍ୟ ସାମିଲ ଅଛନ୍ତି। ଆଉ ଯୁବତୀଙ୍କୁ ସେ ହିଁ ନିଶା ଔଷଧ ଦେଇ ତାଙ୍କ ସହିତ 6 ମାସ ଧରି ଦୁଷ୍କର୍ମ କରିବାରେ ସାହାଯ୍ୟ କରୁଥିଲେ। ତେବେ ଘଟଣା ପଞ୍ଜାବର ଜଳଧରପୁର ଅଞ୍ଚଳରେ ଦେଖିବାକୁ ମିଳିଥିବା ବେଳେ ପୋଲିସ ପୀଡ଼ିତାର ବୟାନ ଆଧାରରେ ଦୀପକକୁ ଗିରଫ କରିବା ସହିତ ଅନ୍ୟ 3 ଜଣ ଅପରାଧୀଙ୍କୁ ଧରିବାରେ ତଦନ୍ତ ଚଳାଇଛି। Bureau report, A1 Odia.
ବ୍ରିଲିଏଣ୍ଟରେ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।